ତାଙ୍କର କୀର୍ତ୍ତି ବର୍ଣ୍ଣନା ପାଇଁ ଦ୍ୱିତୀୟ ଥର ସମୟ ଗୋଟିଏ ଶ୍ଲୋକ ଗାଇବି।
ହଁ।
ହେଲେ ଭ୍ରାନ୍ତ୍ୱାଦିକ ବଳୟ ଶୋବାହୁଦମନಂ ତତ୍କୀର୍ତ୍ତି ହଂସେରେ ବାହା ଜାତା ବ୍ରହ୍ମମରାଳ ସଙ୍ଗମ ଭବତ୍ ସ୍ତ୍ରୈବ ଗର୍ଭିଣ ଭୂତ ଅସ୍ୟ ସୁରତରଙ୍ଗିଣୀ ପରିସରେ କୁନ୍ଦାବଦନ୍ତ ତ୍ୱୟଃ ମୁକ୍ତାର ଭାତି ବିଶାଳ ମଣ୍ଡ ସଦୃଶଂ ଶୀତୋତି ସମ ମଣ୍ଡଳଃ। ବସନ୍ତ ରାଜାଙ୍କର କୀର୍ତ୍ତି
ଆଜ୍ଞା। କୀର୍ତ୍ତି।
କୀର୍ତ୍ତି
ଗୋଟେ ଧବଳ ହଂସୀ ରୂପ ଧାରଣ କଲା।
ଧବଳ ହଂସୀ।
ସେ ଯୋଉ ହଂସୀ
ଓହୋ,
ହଁ।
ଶୂନ୍ୟରେ ଉଡି ବୁଲୁଛି ଆନନ୍ଦରେ,
ଆଚ୍ଛା ଆଚ୍ଛା।
ହଉ ହଉ ହଉ।
ଚାରିଆଡେ ପ୍ରଚାର ପ୍ରସାର କରୁଛି। ରାଜା
ହଁ।
ରାଜା।
କୁଣ୍ଡିନ ନଗର ରାଜା ଭୀମଙ୍କର ସଫେଦ ଶୁକ୍ଳ ଚରିତକୁ କୀର୍ତ୍ତିକି ଯଶକୁ।
ହଉ। ହଁ।
ମାଇ ହଂସୀ
ହଁ।
ଆଚ୍ଛା।
କୀର୍ତ୍ତିଟା ସବୁବେଳେ ସ୍ତ୍ରୀଲିଙ୍ଗ, ତେଣୁ ହଂସୀ ବର୍ଣ୍ଣନା ହଉଛି ରଙ୍ଗ ଛଳରେ।
ସ୍ତ୍ରୀଲିଙ୍ଗ। ବେଶ। ହଉ।
କବି କହିଲେ ଯେତେବେଳେ ଉଡି ଉଡି ଯାଉଛନ୍ତି, ଜାତା ବ୍ରହ୍ମ ମରାଳ ଗୋଟେ ଅଣ୍ଡିରା ହଂସର ନଜର ପଡିଲା।
ହଁ। ହଉ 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 ହଉ।
ସେ ହଂସ କିଏ?
କିଏ?
ବେଦବର ବ୍ରହ୍ମାଙ୍କର ପ୍ରିୟ ବାହନ।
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 ହଁ।
ବସନ୍ତ ବର୍ମା ବାବୁ ବସାରେ ଅଛନ୍ତି, ଆମେ କଥା ହଉଛୁ, ପିଲାମାନେ ପଳେଇ ଆସିଲେଣି, ମୁଁ ପ୍ରସ୍ତୁତ ହଉଛି।
ଆଜ୍ଞା। ହଁ। କୋଉ କଥା? ହଁ, ଆମେ ବାହାରି ଆସିଲୁ। ହଁ।
ଜଣେ ବୟସ୍କ ମଉସା ମୋର ଗଲେ, କହିଲେ କଣ କରିବି, ସେଠି ତ ଯିଏ ଯାହାକୁ ପଚାରିବେ ମନା ଅଛି, ଇଏ ପୂର୍ଣ୍ଣ ବାବୁ ହରିବାବୁ ଇତ୍ୟାଦି ବନ୍ଦ ବିଶୃଙ୍ଖଳା ହବ ନାହିଁ, ଗାୟକକୁ ପଚାରିବେନି କେହି।
ହଁ। ହଉ ହଉ। ନାଇଁ।
ମୁଁ ପଳେଇ ଆସିଲି।
ହଁ, ହଉ।
ଆଜ୍ଞା ସବୁ ଜାଗାରେ ତ ଦେବଦେବୀଙ୍କର ପଶୁ ହେଲା କି ପକ୍ଷୀ ହେଲା ବାହନ ଅଛନ୍ତି, ଇଏ ନାରଦଙ୍କର ଗୋଟେ ଢିଙ୍କି କଣ
ହଁ। ଜୀବିତ ସବୁ।
ଢିଙ୍କି କଣ ଗୋଟେ
ଆରେ ଢିଙ୍କି ବାହନ।
ଶୁଖିଲା କାଠ।
କାଠଟା କଣ?
ଆଜ୍ଞା ଏ ପଚାରୁଥିଲେ, ମୁଁ ସେଠି ଆଉ କିଛି କହିନି।
ନା।
ହେଲା କଥାଟା ଆଜ୍ଞା ସତ କଥା, ଆମର ବ୍ୟାକରଣଗତ ଶୁଦ୍ଧତା କହେ ଜୀବନ୍ତ ଯଦି ହେଲା ଯିବା ଆସିବାର ମାଧ୍ୟମ, ତାକୁ କହନ୍ତି ବାହନ।
ହଉ। ହଁ। ମାଧ୍ୟମ। ବାହନ।
ବହନ କରେ ଯିଏ ସିଏ ହେଲା ବାହନ।
ବାହନ।
ଓ।
କିନ୍ତୁ ଯଦି ଜୀବନ ନଥିବା ବହନକାରୀ ଜିନିଷ ମିଳିଲା, ସିଏ ଆଉ ବାହନ ହବନି,
ହଁ।
ନା।
ସିଏ ହଉଛି ଯାନ।
ଯାନ।
ନାଇଁ କି? ଆମେ ଯାନବାହନ ବୋଲି କହୁ।
ହଁ।
ଜୀବନ ନଥିବା ପରିବହନ ମାଧ୍ୟମକୁ କୁହାଯାଏ ଯାନ,
ହଉ।
ଯାନ।
ଯାନ।
ଜୀବନ ଥିବା ପରିବହନ ମାଧ୍ୟମକୁ କୁହାଯାଏ ବାହନ।
ହଉ। ବାହନ।
ବାହନ।
ତେଣୁ ହଂସ ହବ ବାହନ, ସିଂହ ହବ ବାହନ, ବୃଷଭ ହବ ବାହନ, କିନ୍ତୁ ଢିଙ୍କି କେବେ ବାହନ ନୁହେଁ, ସେଇଟା ହଉଛି ଯାନ।
ବାହନ। ବାହନ। ବାହନ।
ସେଇଥିଲାଗି କହନ୍ତି ନାରଦଙ୍କର ମନ ଯାନ।
ମୁଁ ଆଉ ସେ ଜାଗାକୁ ଗଲିନି, କାହିଁକି କଥା ପଡ଼ିଲା। ସେଇ ଯୋଉ ବ୍ରହ୍ମା,
ହଁ, ବ୍ରହ୍ମା।
ହଉ।
ବେଦବର ବ୍ରହ୍ମାଙ୍କର ସେ ପ୍ରିୟ ବାହନ,
ସେ ପ୍ରିୟ ବାହନ, ସେ ପ୍ରିୟ ବାହନ।
ଅଣ୍ଡିରା ହଂସଟି ବ୍ରହ୍ମ ମରାଳ ତା ନାମ। ଯଶୋବନ୍ତପୁରରେ ସେଇ ପ୍ରିୟ ବାହନ ବ୍ରହ୍ମାଙ୍କର ତା ନାଁ ବ୍ରହ୍ମ ମରାଳ, ସେ ଅଣ୍ଡିରା ହଂସ।
ହଁ। ହଉ ହଉ। ବ୍ରହ୍ମ ମରାଳ। ହଁ।
ଏପଟେ କୁଣ୍ଡିନ ନଗର ରାଜା ଭୀମଙ୍କର ଖ୍ୟାତି ବା ଯଶ ସ୍ୱରୂପିଣୀ ହଂସୀ, ଇଏ ଉଡି ଉଡି ଯାଉଛି ଆନନ୍ଦରେ।
ହଉ। ହଂସୀ। ହଁ।
ଯୁବତୀ ହଂସୀ ନଜର ପଡିଗଲା ବ୍ରହ୍ମ ମରାଳ।
ବେଶ। ହଁ।
କହିଲେ କୋଉ କାଳୁଙ୍ଗର ହୃଦୟରେ ପିପାସା ମେଣ୍ଟିନି, ଆରେ ମୁଁ ତ ବ୍ରହ୍ମ ମରାଳ, ମୋ ଅନୁରୂପ ମରାଳି ବା ହଂସୀଟିଏ ମତେ ଜୁଟିନି, ଇଏ ତ ସୁନ୍ଦରୀ ଗୁଣବତୀ ହଂସୀ ମୋର ଅନୁରୂପ ହେଇଛି, ଇଏ ତ ଆପେ ଆପେ ମୋ ପାଖକୁ ଆସୁଛି।
ମେଣ୍ଟି ନାହିଁ। ଜୁଟି ନାହିଁ। ହଁ ହଁ। ହେଇଛି। ହଁ।
ଯଥା ତା ନିଜ ଭାଲ ପେଟରେ ଅଛି ତ କର୍ମାନୁସାରେ ଫଳ।
ଫଳ।
ମୋର ପିଠିରେ ଉଡି ବୁଲୁଥିବା ବ୍ରହ୍ମା ସମସ୍ତଙ୍କ କପାଳ ଲେଖାରେ ଭଲ ଲେଖି
ହଉ ହଉ ହଉ।
ହଁ।
ମୋରି କପାଳକୁ ନିହାତି ନିଶ୍ଚୟ ବୋଲି ଭାବୁଥିଲି।
ହଉ।
ନାଇଁ ମୋ ବ୍ରହ୍ମା ମଧ୍ୟ ମୋ ଦୁଃଖ ବୁଝିଛନ୍ତି।
ଆ ବୁଝିଛ।
ରସାଳୁଆ ହେଲା, ରସତୀର୍ଣ୍ଣ ହେଲା ବ୍ରହ୍ମମରାଳ ମନ ଭିତରେ।
ବେଶ।
ଇଏ ଯୁବତୀ ଯଶ ସ୍ୱରୂପିଣୀ କୀର୍ତ୍ତି ରୂପିଣୀ ହଂସିକି ଦେଖି ବ୍ରହ୍ମମରାଳ ତା ପଛରେ ଧାଇଲେ, ଲାଜେଇ ଗଲା କୀର୍ତ୍ତି ହଂସୀ।
ଦେଖି। ହଁ। ହଉ।
ଇଏ ଯେତେ ପଛରେ ଧାଉଁଛି ସେ ବାଟ ଭାଙ୍ଗି ଯାଉଛି।
ବାସ୍।
ଇଏ ଡାକିଲା ତାକୁ ଗୋଟାଏ ପଦ ଚଉପଦୀ, ବ୍ରହ୍ମମରାଳ ମରାଳି କି କୀର୍ତ୍ତି ହଂସୀ କି ମନେଇବାକୁ କହୁଛି।
ଡାକିଲା। ହଁ।
କହୁଛି।
କହିଲେ ଚାହା ଚମ୍ପକ ବରଣରେ ଡମପଡ଼ା ରାଜା, ଡମପଡ଼ା ରାଜା ନଟବର ଧଳଙ୍କ ଲେଖା।
ହଉ। ହଉ। ହଁ।
କହିଲେ ଚାହା ଚମ୍ପକ ବରଣରେ ତୋର ଚାରୁ ଚନ୍ଦ୍ରାନନ ଟେକି ଟେକି ଟେକି
ହଁ। ଚପକ ବରଣରେ ତୋର ଚାରୁ ଚନ୍ଦନ ଟେକି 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 ଚପକ।
ଚାହା ରହ। କାଲି ବନ୍ଧୁ ମୋର କହୁଥିଲେ ଏଇଟା ଅଲକ୍ଷଣା କଥା।
ଆଉ ତ ପୂର୍ଣ୍ଣ ହେଲା, ତାଙ୍କୁ କଣ ଅଡୁଆ ଲାଗୁଛି କେଜାଣି?
ତାଙ୍କ ପାଖରେ ଯୋଉ ବାୟକ ବନ୍ଧୁ ଅଛନ୍ତି ନିରଞ୍ଜନ, ମୂଳରୁ ସିଏ ମୋ ପାଖରେ 15 ବର୍ଷରୁ ଉର୍ଦ୍ଧ୍ୱକାଳ ବାୟକ ଥିଲେ।
ହଁ। ହଁ।
92 ମସିହା ପରେ ଇଏ ପବିତ୍ର ପହଞ୍ଚିଲେ, 26 ବର୍ଷ ହେଇଗଲା ଆଙ୍କର।
ବାସ୍। ହଁ।
କହିଲେ ଏ ବ୍ରେକ୍ ମାର ମୋ ବାଇକ ବି ଜାଣିଛନ୍ତି, ଇଏ ଅଲକ୍ଷଣା କାମ ମୁଁ କରୁନି।
ଆଉ ନା।
କଣ ଆଧରେ ଲକ୍ଷଣ ବାଉଳା ହେଲା?
ନ ଖାଇ ପାରିଲେ ଯାହା ସେଇଆ।
ହଉ ବୋଲ ବୋଲ କରନା। କହିଲା ଚରମ କରି ନବ ଚାମି କର
ଚରମ କରି ନବ
ଚରମବତୀ
ନବ ସ୍ୱାମୀ କରସ
ଗୋରି ମନ ମାନ ରଖି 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 ଯା ଚମ୍ପକ ତୋର ଚାରୁ ଚନ୍ଦ୍ରାନନ।
ବରଣରେ
କହିଲେ ଛାଡ ଆଡରୁ ଛଇଳା ମଣି ମୁଁ ଛାଇ
ଛାଇ ପରି ପାଶେ ଅଛି ଛାଡ଼ ଛଇଳା ମଣି ଛାଇ ପରି ପାଶେ ଅଛି,
ଆରେ ଛାଡ ଆଡରୁ ଛଇଳା ମଣି ମୁଁ ଛାଇ ପରି
ପାଶେ ଅଛି ଛାଡ଼ ଛଇଳା ମଣି ଛାଇ ପରି ପାଶେ ଅଛି।
ଇଏ ଛାର ଦାସ ଆସଲତା ସେଦି ଦେଲେ।
ଦାସ ଆସଲ ଦେଲେ।
ଏ ସଖୀ, ଯଶୋମତୀପୁରରେ ବେଦବର ବ୍ରହ୍ମାଙ୍କ ପ୍ରିୟ ବାହନ ହେଇ ସୃଷ୍ଟିର ଆଦି କାଳରୁ ଆଶା କରି ବସିଥିଲି ବସିଥିଲି, ମୋ ଭାଗ୍ୟକୁ ତୁମ ପାଖକୁ ଆସିଛୁ।
ହଁ। ହଁ। ହଉ। ହଁ। ଆଉ
ଆରେ ଆମର ପରିବାରଟାକୁ ଟିକେ ଆଗକୁ ବଢେଇବାନି? ଇଏ ଛାର ଦାସ ଆସଲତା ଛେଦି ଦେଲେ।
ଆଉ ଛାଡ଼
ବୋଲି ବେଟି ଜନେ କଣ ବୋଲିବେ?
କଣ? କଣ?
ବୋଲି ବେଟି ଜନେ ଛି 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 ଚାହା ଚମ୍ପକ। ଆଉ କଣ ଇଏ ସାତ କଥାରେ ସତୀ ଭୁଲେ?
ଭୁଲେ।
ତ ଯାତା ବ୍ରହ୍ମ ମରାଳ ସଙ୍ଗମ ବସାତ।
ହଁ।
ରାଜାଙ୍କର କୀର୍ତ୍ତି ହଂସୀ ଇଏ ବ୍ରହ୍ମ ହଂସର ଚାଟୁ କଥାରେ ଭୁଲିଗଲା।
ହସି।
ଭୁଲିଗଲା, ଭୁଲିଗଲା।
ଗଲା।
ମହାଶୂନ୍ୟ ମଣ୍ଡଳରେ ମିଳନ ହୋଇଲା।
ମିଳନ ହୋଇଲା, ଏବେ ମିଳନ ହୋଇଲା।
ସେହି ମହାମିଳନରୁ ଗର୍ଭ ଉପୁଜିଲା। ବନ୍ଧୁ, ନୈଷଧେ ପଦଲାଳିତ୍ୟ, ସେ ଶ୍ଲୋକ ଭିତରେ ନିରସ ଭିତରେ ସରସତା ରସ କେମିତି ବସିଛି
ହଁ।
ହୋ ହୋ ହୋ।
ତାକୁ ସିନା ପରିସ୍ଫୁଟ ନ କଲେ କଥାଟା ହବ।
ହବ।
ଗୁଡାଏ ଖାଲି ରାଉ ରାଉ ହେଇକି ଗାଳି ପକେଇଲେ କଣ କଥା ହେଇଯାଏ?
ନା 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 ନା।
ହଉ ହଉ, ଗର୍ଭିଣୀ ହେଲା କୀର୍ତ୍ତି ହଂସୀ।
ବେ।
କେମିତି?
ଏ ଜ୍ୟୋତିର୍ମୟ ଗର୍ଭକୁ ଦେଖି ଗଲା, ଆରେ ଆରେ,
ଆରେ।
ଆରେ ଆରେ,
ମୁଁ ଯଦି ମର୍ତ୍ତ୍ୟପୁରକୁ ଯାଇ ସେ କୁଣ୍ଡିନା ନଗର ଭୀମନଗର ସାଧାରଣ ସରସୀ ଗାଡିଆ ପୋଖରୀରେ ଡିମ୍ବ ଦେବି,
ହଁ। ହଉ।
ଦେବୀ।
ସେ ଗାଡିଆ ପୋଖରୀର ଦୂଷିତ ପାଣିରେ ମୋ ସ୍ୱାମୀ ଦେବତା ବ୍ରହ୍ମାଙ୍କ ପ୍ରିୟ ବାହନ ବ୍ରହ୍ମମରାଳ, ତାଙ୍କ ବ୍ରହ୍ମଜାତ ଏ ବ୍ରହ୍ମ ଅଣ୍ଡ ସେ ଦୂଷିତ ପାଣିରେ ଭଲ ହବନି, ଯୋଗ୍ୟ ଜାଗା ନୁହଁ।
ହଁ। ନା।
ଉପଯୁକ୍ତ ସ୍ଥାନରେ ଉପଯୁକ୍ତ କାର୍ଯ୍ୟ କରିବା।
ହଉ ହଉ।
ଖୋଜିଲା କୋଉ ଜାଗାରେ ଇଏ ଗର୍ଭ ମୁଁ ପ୍ରସବ କରିବି।
ଖୋଜିଲା। ହଁ।
କରିବି।
ଦେଖନ୍ତୁ କବିଙ୍କ ଲେଖନୀ କେଡେ ସୁନ୍ଦର।
ହଉ।
କହିଲା ପଶ୍ୟ ସୁର ତରଙ୍ଗିଣୀ ପରିସରେ ବୁଲୁ ବୁଲୁ ଦେଖିଲା ସୁର ନଦୀ, ଯାହାକୁ ଆଚାର୍ଯ୍ୟ ଶଙ୍କର କହିଥିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ
ହଁ। କଣ? ଶିର ନଦୀ। କଣ? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଙ୍ଗେ, ବିହାରିଣୀ ବିମଳେ, ଶଙ୍କର ମୌଳି ହରିଣୀ ବିମଳେ, ଭଗବତୀ ଆଶାନ୍ତ ପଦ କମଳେ,
ଶଙ୍କର ମୌଳି ଆଉ ପୁନର ସଦାଙ୍ଗେ ପୁଣ୍ୟ।
ତରଙ୍ଗେ ପୁନଃ ସଦଙ୍ଗେ ପୂର୍ଣ୍ଣ ତରଙ୍ଗେ, ଜାହ୍ନବୀ କରୁଣା ପାଙ୍ଗେ।
ତାଙ୍କ ନାଁ ହଉଛି ମନ୍ଦାକିନୀ।
ମନ୍ଦାକିନୀ।
ପଶ୍ୟ ସୁର ତରଙ୍ଗିଣୀ ପରିସରେ ସେଇ ମନ୍ଦାକିନୀ ବିଷ୍ଣୁ ପଦାଗରେ ସମ୍ଭୂତା।
ହଉ। ହଁ।
ଗଙ୍ଗାର ଯୋଉ କାଚ କେନ୍ଦୁ ପରି ପରିଷ୍କାର ଜଳ, କହିଲା ଏଇ ପାଣି ଏଇ ଜାଗାରେ ବ୍ରହ୍ମ ମରାଳଙ୍କ ରେତ ଜାତ ବ୍ରହ୍ମ ଅଣ୍ଡକୁ ମୁଁ ଏଇ ଜାଗାରେ ପରା ମୁକ୍ତି ଦେବି।
ଜଳ। ହଁ। ଏଇ ଜାଗାରେ ବେଶ
ରହ। ସୁର ତରଙ୍ଗିଣୀ ଗଙ୍ଗା ଜଳରେ ଇଏ ରାଜା କୁଣ୍ଡିନର ରାଜା ଭୀମଙ୍କ କୀର୍ତ୍ତି ହସି ମୁକ୍ତାର ଭାତି ଗର୍ଭ ପ୍ରସବ କଲା।
ହଉ ହଉ ହଉ। ହସି କଲା।
ବିଶାଳ ମଣ୍ଡ ଗୋଟେ ବିରାଟ ଅଣ୍ଡା ଦେଲା।
ହଁ। ହଉ ହଉ ହଉ।
ସେ ଅଣ୍ଡା ଉଷୁମ ପାଇଲେ ପିଲା ହୁଅନ୍ତା, ସେ ତ ସେଇଦିନ ଫ୍ରିଜରେ ଅଛି।
ଆଉ ହୁଅନ୍ତା। ଫ୍ରିଜ।
ପ୍ରକୃତି କେମିତି ବର୍ଣ୍ଣନା, ଶାସ୍ତ୍ରଜ୍ଞ କେମିତି ବର୍ଣ୍ଣନା କଲେ।
ବେଶ। କଲେ।
ଯଦି ସୂର୍ଯ୍ୟଙ୍କ ଉତ୍ତାପ ଭିତରକୁ ଆସିବ ଜିନିଷଟା, ତାହେଲେ ଗରମ ହବ।
ହଁ, ହବ।
ଅଧିକା ଗରମ ହେଲେ କାଞ୍ଜିଆ ହେଇଯିବ।
ଡିମ୍ବ ନଷ୍ଟ।
କାଞ୍ଜିଆ ହେଇଯିବ।
ସୀମିତ ଗରମ ଉଷୁମ ଯେମିତି ତା ମା ଦଉଛି, ଦେଲେ ଛୁଆଟିଏ ହବ।
ହଁ, ହଉ।
ହବ।
ଯଦି ପୁରା କାଲୁଆ ଥଣ୍ଡା ଜାଗାରେ ରହିଗଲା, ଫ୍ରିଜରେ ଠିଆ ହେଲା, କୋଲ୍ଡ ହେଲା ପରି ରହିଯିବ, ତାର ପରିବର୍ତ୍ତନ କିଛି ହବନି।
ଗଲା କୋଲେଷ୍ଟ୍ରଲ ହେଇଗଲା। ହଁ। ନା।
ସୂର୍ଯ୍ୟଙ୍କର ମଣ୍ଡଳ ତଳକୁ ଦଉଛି ତାପ, ଉତ୍ତାପ ବଢୁଛି।
ବେଶ। ହଁ।
ତା ଉପରଟା ହଉଛି ଶୀତୋଷ୍ମ ମଣ୍ଡଳ, ତା ଉପରେ ହଉଛି ଶୀତଳ।
ହଁ ହଁ। ଶୀତଳ।
ଯଶୋବନ୍ତୀପୁର ବ୍ରହ୍ମାଙ୍କ ପୁର, ସୁରତରଙ୍ଗିଣୀ ଗଙ୍ଗାଙ୍କ ଜାଗା।
ହଁ। ଜାଗା।
ଇଏ ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ବହୁ ଉପରେ, କ୍ଷିତି ଉପରେ।
ଉପରେ। ହଁ।
ତେଣୁ ସୂର୍ଯ୍ୟ ତାପଟା ସେଠିକି ଯାଏ ନା।
ନା।
ସେଇ ଯୋଉ ସୁରତରଙ୍ଗିଣୀ ଶୀତଳ ଅଞ୍ଚଳରେ ଯୋଉ ବିରାଟ ଜ୍ୟୋତିର୍ମୟ ଅଣ୍ଡାଟା ସେଇ କାଳୁ ଅଛି ତ ଅଛି, ଖାଲି ନାହିଁ।
ହଉ। ଦେଇଛି, ଅଛି। ଆଉ
ଜଗତ ଜନକ ଆଖିରେ ପରା ସେ ଶୀତ ରଶ୍ମିଧାରୀ ଚନ୍ଦ୍ର ପାଲଟି ଗଲା। କବିଙ୍କ ଲେଖନୀ ବର୍ଣ୍ଣନା କହିଲେ ଇଏ ଚନ୍ଦ୍ର ନୁହେଁ ଯେ ମର୍ତ୍ତ୍ୟର ରାଜା ଭୀମଙ୍କ କୀର୍ତ୍ତି ହସି ଗର୍ଭରୁ ବ୍ରହ୍ମ ମରାଳ ଔରସରୁ ଜନ୍ମ ନେଇଥିବା ଗୋଟେ ବିଶାଳ ବ୍ରହ୍ମାଣ୍ଡ।
ହଉ। ନା। ହଉ। ହଉ ହଉ।
ସେଇ ରାଜା ଭୀମ ତାଙ୍କର ସଧର୍ମିଣୀ ହେଲେ ଭୂମି।
ହଁ।
ବସନ୍ତ, ଟିକେ ଭଲ ଭାବରେ ଚିନ୍ତା କର।
କିଏ? ହଉ।
ଗୋଟିଏ ବୋଲି ଝିଅ ତାଙ୍କର, ଏକ ମାତ୍ର କନ୍ୟା।
ହଁ। ଏକ ମାତ୍ର କନ୍ୟା,
ଆଉ ନାମ ଦମୟନ୍ତୀ ଜାଣି, ନାମ ଦମୟନ୍ତୀ ଜାଣି, ନାମ ବାଲ୍ୟ ଏକମାତ୍ର କନ୍ୟା ଆର୍ଯ୍ୟାବର୍ତ୍ତର ଧନ୍ୟ, ନା ତାଙ୍କର ହଉଛି ଦମୟନ୍ତୀ।
ଦମୟନ୍ତୀ।
ଇଏ ତ ଭୁବନ ପ୍ରବେଶ ଭୁବଂଶ ଯାହା ପଢି ସାରିଥିବେ ବନ୍ଧୁ, ସାରିକି ମୁଁ ଯାଉନି।
ହଉ। ନାଇଁ।
ଏମିତିକା ସେ ସୁନ୍ଦର ଭାବରେ ଲାଳିତା ହେଲା।
ହେଲା।
ଗୋଟିଏ ପଦ କବି ସମ୍ରାଟ ଭଞ୍ଜ ବସନ୍ତ ବାଲ୍ୟ ପୌଗଣ୍ଡ କୈଶୋର ଯୁବନୀତିରେ ପହଞ୍ଚିଯିବ, ବେଶୀ ସମୟ ନାହିଁ।
ହଉ। ଆଣନ୍ତୁ। ଆଜ୍ଞା। ଗୋଟିଏ ପଦରେ।
ନା।
ଦ୍ୱିତୀୟ ଥାକ ଓଡ଼ିଆ ପଦ ଗୋଟେ କଣ?
ହଁ। କଣ?
ରଜନୀ କର ମାଗିଲା ଖେଳିଲା,
ରଜନୀ କର ମାଗିଲା ଖେଳିଲା,
ରଜନୀ କରୁତା
ସ୍ନେହ ବଳିଲା, ରଜନୀ କର ସ୍ନେହ ବଳିଲା, ରସିବାର କଣ୍ଡେଇ, ବର କନ୍ୟା ରସିବାର କଣ୍ଡେଇ,
ଏ ବର କନ୍ୟା ଏ ବର କନ୍ୟା ଶିଶୁ।
ବର କନ୍ୟା।
ବାପ ଧନ ମନ ଟିକେ ତରବର ହେଲାଣି କି ସମୟ କହୁଛନ୍ତି? ହଁ, ଆପଣ ପଚାରିଛନ୍ତି ସମୟ ସେ ଭାଙ୍ଗି ମୁଁ ଦେଖିଛି ପୂର୍ଣ୍ଣ ହଉ। ହଉ, ଦେଖନ୍ତୁ, ଓଡ଼ିଆ ଛନ୍ଦ ସଂସ୍କୃତ ଶ୍ଲୋକ ଠାରୁ କମ ରସୋତ୍ତୀର୍ଣ୍ଣ ନୁହନ୍ତି।
ହଉ।
ନାଇଁ।
ରଜ ନିକର ମାଗିଲା ଖେଳିଲା,
ହେଲା।
ବାଲ୍ୟ ବୟସ, ରଜନୀ କର, ରଜନୀ କହିଲେ ରାତି, କର କହିଲେ କିରଣ, ରାତିରେ କିରଣ ଦିଏ।
ହଁ। ହଁ। ରାତି। କିରଣ। ହେ।
ଟିକିଏ ପୂର୍ବରୁ ବର୍ଣ୍ଣନା କଲେ ଚନ୍ଦ୍ରଙ୍କ କଥା, କୀର୍ତ୍ତି ହଂସୀ ଗର୍ଭଜାତ।
ବାସ୍। ହଉ।
ସେଇ ଚନ୍ଦ୍ରଙ୍କ କିରଣକୁ ଚନ୍ଦ୍ରଙ୍କୁ ମାଗି ରାଜା ରାଣୀଙ୍କର ସ୍ନେହ ଲାଳିତା ଝିଅ ଦମୟନ୍ତୀ ଖେଳିଲା।
ହଉ। ମାଗି ହଁ।
ଖେଳିଲା।
ଆ ଜନ୍ମ ମୁଁ ସରଗ ଶଶୀ।
ହସି।
ଆଉ ଟିକେ ବଡ ହେଲା, କୋଳରୁ ତଳକୁ ଗଲା, ଗୁରୁଣ୍ଡିଲା, ଠୁକୁ ଠୁକୁ ଚାଲିଲା।
କଣ ହେଲା? ହଁ। ଚାଲିଲା।
ସେ ରାଜା ଝିଅ ହଉ କି ରଙ୍କ ଘରର ଝିଅ ହଉ, ସବୁଠାରୁ ବଡ ଖେଳ ହେଲା ଧୂଳି ଖେଳ।
ହଉ। ଧୂଳି।
ଯୋଉ ଘରର ଝିଅ ହଉ, ଧନୀ ହଉ କି ଗରିବ ହଉ, ତାଙ୍କର ଅତି ପ୍ରିୟ ଯେତେ କୋଳରେ ବି ବସେଇଲେ ଗଳି ପଡିକି କେମିତି ଧୂଳିକି ଅଣ୍ଡାଳି ଦେବେ।
ହଁ। ଧୂଳି ଖେଳ। ହଁ।
ବାସ୍।
ଭଞ୍ଜ ସେଇଆ ବର୍ଣ୍ଣନା କଲେ, ରଜ ନିକରେ ତା ସ୍ନେହ ବଢିଲା, କିଶୋରୀ ହେଲାଣି ନା।
ହଁ। ପଡ଼ିଲା। ହେଲାଣି।
ରଜ କହିଲେ ଧୂଳି, ନିକର କହିଲେ ସମୂହ।
ଧୂଳି। ସମୂହ।
ଇଏ ଧୂଳି ସମୂହକୁ ଖେଳିବା ପାଇଁ କି ସିଏ ମନ ବଳେଇଲା।
ହଁ।
ଆଉ ଟିକିଏ କୁମାରୀ କନ୍ୟା ବୟସରେ ପହଞ୍ଚିଗଲା। କଲା କଣ?
କଣ?
ବର କନ୍ୟାର ଅଛି 12 କଣ୍ଢେଇ, ବିଭିନ୍ନ କଣ୍ଢେଇକି ସଂଗ୍ରହ କଲା।
କଣ୍ଢେଇ। ହଁ।
ଲାଜ ବୟସ, ଜାଣୁଛି ଆଉ କିଛି ଦିନ ପରେ ତାର ମଧ୍ୟ ଜୀବନ ଚକ୍ର ଏଇଆ ହବ।
ବଉଳଲ। ହବ।
ସିଏ ତା ନିଜ କଥାକୁ କଣ୍ଢେଇ ଭିତରେ ପ୍ରକାଶ କରୁଛି।
ହଉ ହଉ। କରୁଛି କେମିତି?
ଗୋଟେ ପୁଅ କଣ୍ଢେଇ, ଗୋଟେ ବୋହୂ କଣ୍ଢେଇ।
ହଁ।
ଡାକୁଛି ସାଙ୍ଗକୁ, ତୋର ଝିଅ କଣ୍ଢେଇ, ମୋର ପୁଅ କଣ୍ଢେଇ, ଆମେ ମିଛି ମିଛିକା କଣ୍ଢେଇ ବାହାଘର କରିବା।
ସଖୀର। ହଁ, ହଉ, ତୁ ଯେତେବେଳେ କଣ୍ଢେଇ କେମିତି?
ଖେଳୁଛି କଣ୍ଢେଇ ବାହାଘର। ମନେ ମନେ ଭାବୁଛି ମୁଁ ଦିନେ ଏମିତି ବେଦୀରେ ବସିକି ବାହା ହେବି।
ଆଉ
କୁମାରୀ ବୟସ, ଲାଜୁକି ବୟସ, ନିଜ କଥାକୁ କଣ୍ଢେଇ ଭିତରେ ଦେଖୁଛି।
ହଉ ହଉ। ହଁ।
ଇଏ ହେଲା ମନସ୍ତାତ୍ତ୍ୱିକ ସାଇକୋଲୋଜି।
ହଉ ହଉ।
କବି ସମ୍ରାଟ ଭଞ୍ଜ, ବର କନ୍ୟାର ଅଛି 12 କଣ୍ଢେଇ।
ଭଞ୍ଜ। କଣ୍ଢେଇ।
କହିଲା ବାବୁଲ, ଆଲୋ ତୋର ମୋର ଚାଲେ କରିବା କଣ୍ଢେଇ ବାହାଘର, କଣ୍ଢେଇ
ହେଲା।
ବାହାଘର ମୋର ଆଉ ଝିଅ ପର,
ଧୀର
ମୋର ଆଉ ଝିଅ ପର,
ନବା ନାହିଁ କିଛି,
କିଛି ଦବା ନାହିଁ, କିଛି ଦବା ନାହିଁ, କିଛି ଦବା ନାହିଁ।
ଖେଳ ଶେଷ ଯିବା ଯେ ଘର, ଆ ତୋର ମୋର ଚାଲ।
କରିବା କଣ୍ଢେଇ ବାହାଘର, କଣ୍ଢେଇ ବାହାଘର, ପୁଅ ମୋର ଆଉ ଝିଅ ତୋର,
ଏବେ ଧୀର ବର କୌତୁକି ରବି ସୁତ ଦ୍ୱାର,
ଆହା ପୁଅ ମୋର ଆଉ,
ଶୁଣୁଛନ୍ତି କୁଣ୍ଡିନ ନଗରର ସମାଚାର।
ଆହା ପୁଅ ମୋର ଆଉ,
ରାଜା ଭୀମଙ୍କର ଅଲି ଅଳି ଏକମାତ୍ର କନ୍ୟା,
ଆହା ପୁଅ ମୋର ଆଉ,
ରୂପ ଗୁଣେ ସମା ଦମୟନ୍ତୀ ଚିର ଧନ୍ୟା।
ଆହା ପୁଅ ମୋର ଆଉ ଝିଅ।
ଯୁବତୀ ସ୍ତରରେ ପହଞ୍ଚିଲେ ବନ୍ଧୁ ମୋର କେତେ ନୈଷଧ ଶ୍ଲୋକ ଏତେ ମୁଁ ଚାରି ଧାଡ଼ି ଗାଇବି।
ହଁ।
କହିଲେ କିନ୍ତାରଣ୍ୟ ତରରିୟମ ରସ ଭରତ ଭିନ୍ନ ନବବଲ୍ଲରୀ ଲହରିକା ଲାବଣ୍ୟ ବାରଣେ ଧৌ ଉଗାରତ ସକଳିକବତ ସ୍ୱସମୟ ବିନ୍ୟାସବେ ଶ୍ରମ୍ଭିଣ କିଂ ସାକ୍ଷାତ ଉପଦେଶ ଯଷ୍ଟିରଥବା ଇଏ ଦେବସ୍ୟ ଶୃଙ୍ଗାରିଣୋ। ବସନ୍ତ ଗୋଟିଏ ଗୋଟିଏ ଧାଡ଼ି ଶ୍ଲୋକ ଅନୁରୂପ ଅଳଙ୍କାର ଓଡ଼ିଆ ଛନ୍ଦକୁ ନେଲେ ଏଇ ଗୋଟାଏ ଶ୍ଲୋକରେ ଗୋଟେ ଥାକ ପାଲା ସରିବ କେବଳ ଅଳଙ୍କାରରେ।
ଆଜ୍ଞା। ହଉ। ହଁ। ହଉ।
ବସନ୍ତ ଖାଲି ଅଳଙ୍କାର ଗୁଡାଏ ଦେଇ ପକେଇବି, ଗୁଡାଏ ଖାଲି ବର୍ଷା କରିଦେବି, ନାଇଁ ନାଇଁ, ସେଥିରେ କିଛି ଶିକ୍ଷଣୀୟ ତତ୍ତ୍ୱ ରହିବା ଦରକାର।
ଆଜ୍ଞା। ହଁ। ଆଉ ଦରକାର।
ଲକ୍ଷ୍ୟ ରଖିବା, ଇଏ କଥାଟାକୁ ପୂର୍ଣ୍ଣ କରିବା।
ହଉ। ହଉ।
ମୋ ବାଟ କିନ୍ତୁ ଅଧା ରହିଛି, ମଝିରେ ଏପଟେ ପଳେଇ ଆସିଲି।
ସତେ।
ଆପଣମାନଙ୍କର ଚିନ୍ତା ରହିବ କାଳେ କଥାଟା ସରୁନି ଏଠି। ସବୁଥରକ ସେଇଆ ହଉଛି।
ହଉଛି।
ବସନ୍ତ ତିନି ଗୋବିନ୍ଦ ପଦ ଗୋଟାଏ, ଇଏ ସବୁ ଯାକ ତିନିଟା ଯାକ ତତ୍ତ୍ୱ ତିନି ତିନି ତିନି, ସୂତ୍ର ହଉଛି ଗୋଟାଏ।
ଆଜ୍ଞା ଆଜ୍ଞା। ହଁ। ସବୁ ତିନି। ଗୋଟାଏ।
ଆପଣ ମାନଙ୍କର ଅଳ୍ପ ସମୟ ଆଉ ମୁଁ ଧୈର୍ଯ୍ୟ ମାଗିବି, ବେଶୀ ନାହିଁ।
ହଉ। ନା।
ହରିବୋଲ ପକେଇବା, କାଲିକି ପୁଣି ପହିଲି ଥାକ।
ହଁ, ଦେଖିବା।
ବସନ୍ତ କହିଲେ କେଉଁ ତାରୁଣ୍ୟ ତରୋରିୟମ ରସ ଭରତ ବିନା ନବବଲ୍ଲରୀ।
ଆଜ୍ଞା ଆଜ୍ଞା। ରିଅ। ନବ ବର୍ଣ୍ଣରୀ।
କହିଲେ ଦମୟନ୍ତୀ ଗୋଟେ ଝିଅ ନୁହଁ ମ, ଇଏ ଗୋଟେ ସୁନାର ଲତା,
ଆଉ
ଲତା।
ଲତା।
ଅଦ୍ଭୁତ ଲତା,
ଅରେ ସୁନା ଚାଲିଲାଣି ଏବେ।
ଅଦ୍ଭୁତ ଲତା।
ଅଦ୍ଭୁତ।
ଏଇଟା ଅଦ୍ଭୁତ ଉପମା।
ଅଦ୍ଭୁତ।
କାହିଁ ସେ ଉପମା ଅଳଙ୍କାର ଚର୍ଚ୍ଚା କରିବା?
ଆଉ
ସମୟ ଥାନ୍ତା, ସାମର୍ଥ୍ୟ ଥାନ୍ତା, ସମର୍ଥ ଯୋଦ୍ଧା ଥାନ୍ତେ, ଉପମା ଅଳଙ୍କାର କେମିତି ଚାଲୁଥାନ୍ତା?
ଥାନ୍ତା। ଆଉ ତଥାପି ପଦେ ଆଣନ୍ତୁ।
ଗୋଟେ ପଦ କହିବି।
ହଁ ହଁ, କହୁ।
ହେଲେ ସର୍ବମତରେ ସନମତ ଏ କଥା, ପର୍ବତ ପରେ ଜାତ ଲତା,
ହଁ।
ଆହା, ପର୍ବତ ପରେ ଜାତ ଲତା ରେ, ପର୍ବତ ପରେ ଜାତ ଲତା।
ଲତାରୁ ଏବେ ପର୍ବତ ଜନମିତ,
ଲତାରୁ ଏବେ ପର୍ବତ
ଚିତ୍ତି ବସିଲେ ଉର୍ଦ୍ଧ୍ୱରେ ତା, ଆରେ ସଭିତା
ସବିତା ସବିତା ସବିତା।
ଦେଖିକେ ରହିବ। ହଉ ହଉ, କୁନି ଝିଅର ବାବା ସତ୍ୟନାରାୟଣ ସାର୍ବିକ ମଙ୍ଗଳ ବିଧାନ କିନ୍ତୁ ବୋଲାନ୍ତି ଦେଖିବା।
ହରି ବୋଲ।
ବସନ୍ତ ହେଲେ ଦେଖିକେ ନହିବ ଲୋଭିତା, ହେଲେ ପଦ ସରିନି।
ଆଜ୍ଞା। ଲୋଭିତା। ନାଇଁ।
ହରି ପରେ କରି କରି ପରେ
ହରି ହରି ପରେ କରି କରି ପରେ ହରି।
ଆରେ ହରି ପରେ କରି
କରି କରି ପରେ ହରି, ହରି ପରେ କରି ହରି ପରେ ହରି।
ପବିତ୍ର
ଆଜ୍ଞା ଆଜ୍ଞା।
ଚଢାଇଲା ନବ ବନିତା ହେ ଶୋଭିତା। ଏଇଥିପାଇଁ କି ଅଦ୍ଭୁତ ଅଳଙ୍କାର ଇଏ।
ସତେ।
କଣ ଅଦ୍ଭୁତ?
କଣ?
ସର୍ବମତରେ ସନମତେ କଥା, ପର୍ବତ ପରେ ଜାତ ଲତା।
ଜାତ।
ଆଇଏ।
ପର୍ବତରେ ଲତା, ବୃକ୍ଷ, ଗୁଳ୍ମ ଜନ୍ମ ନିଏ, ଏଇଟା ସମସ୍ତେ କହିବେ।
ଲତା ଜାତ। ହଁ। ଆମେ ଦେଖୁଛୁ ଏଇଠି ଆଉ ଶିଖରଚଣ୍ଡୀରେ ଆଉ।
ହଁ, ଶିଖରଚଣ୍ଡୀ ପର୍ବତ କେତେ ଲତା ଅଛି, କେତେ ଗୁଳ୍ମ ଅଛି, କେତେ ଉଦ୍ଭିଦ ଅଛି, ସମସ୍ତେ ଦେଖିବେ, ବାସ୍ତବ କଥା କହିବେ।
ହଁ। ଅଛି। ହଁ। ଅଛି। ହଁ।
ଏଇଥିପାଇଁ କି ଏଇଟା ଅଦ୍ଭୁତ।
କଣ?
ଲତାରୁ ଏବେ ପର୍ବତ ଜନ୍ମୁଛି,
ପର୍ବତ ଜନ୍ମୁଛି।
ଲତାରେ ପର୍ବତ।
ଲତାରେ ପର୍ବତ ଜନ୍ମ ହଉଛି।
ହଁ। ଆରେ ଲତା ଗୋଟେ ସରୁଆ, ତା ଦେହରେ ପର୍ବତ ରହିବ।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଝିଅ ମାନଙ୍କୁ, ବନିତା ମାନଙ୍କୁ, କନ୍ୟା ମାନଙ୍କୁ ଲତା ସାଙ୍ଗରେ ତୁଳନା କରାଯାଏ।
ହଉ। ହଁ। ବେଶ। କରାଯାଏ।
ଯୌବନର ଉପହାର ବର୍ତ୍ତୁଳ ଉରଜ କୁମ୍ଭ ଯୁଗଳ, ଯାହା ଆମେ ଆଗରୁ ପଢିଥିଲେ ରସକୁଲିଆରେ।
ହଉ ହଉ। ହଁ। ହଉ ହଉ। ହଁ।
ତେଣୁ ଇଏ ଦେହ ରୂପକ ଝିଅ ରୂପକ ଲତାରେ ପର୍ବତ ଜନ୍ମ ନେଲା।
ଲତାରେ। ଆରେ ପର୍ବତ କାହିଁ?
ଏଇଥିପାଇଁ ଅଦ୍ଭୁତ। ଖାଲି କଣ ଅଦ୍ଭୁତ?
ଆଉ
ହେ ଇଏ ପୁଣି ଲତା ପୁଣି ଯିବା ଆସିବା କରୁଛି।
ହଁ। ଏ ଲତା ଯିବା ଆସିବା କରୁଛି।
ହଁ, ତେଣୁ ମହା ଅଦ୍ଭୁତ, ଅତି ଅଦ୍ଭୁତ ଏଇଆ।
ଆରେ ଲତା ତ। ହଁ। ଆହୁରି ଅତି ଅଦ୍ଭୁତ।
ହରି ଉପରେ କରି, କରି ଉପରେ ହରି, ଏମିତି ପର ନବବନିତାକୁ ଚଢେଇ ଦେଲା ରେ।
କରି। ହରି।
ରହ, ହରି ପରେ କରି, କରି ପରେ ହରି, ଚଢାଇଲା ନବବନିତା।
ବନିତା।
ହରି କହିଲେ ରାସ୍ତା, ତା ଉପରେ କରି କହିଲେ ହାତୀ,
ହଁ। ହାତୀ।
ଗଲା।
କରି ଉପରେ ହରି କହିଲେ ସିଂହ।
ହଁ।
ବସନ୍ତ, ରାସ୍ତାରେ ହାତୀ ଯାଉଛି, ହାତୀ ଉପରେ ସିଂହକୁ ଚଢେଇକି ଏ ଦମୟନ୍ତୀ ଯାଉଛି।
ଆଜ୍ଞା। ଯାଉଛି।
କେମିତି?
ଦେଖିଲ।
ସେଇଥିପାଇଁ ଏଟା ମହା ଅଦ୍ଭୁତ ଉପମା।
ମହା ଅଦ୍ଭୁତ।
ବସନ୍ତ, ରାସ୍ତା ତ ଆମେ ଜାଣୁଛେ ପଥ ହରି, ତାପରେ ହାତୀ କିଏ?
ଆଜ୍ଞା। ହରି। ହାତୀ କାହିଁ?
ଗଜ ଗମନା ବୋଲେ ଝିଅ ମାନଙ୍କର ଚାଲିକି କୁହାଯାଏ, ଗଜ ସାଙ୍ଗରେ ତୁଳନା କରାଯାଏ।
ଆରେ ହଁ ରେ, ଗଜ ଗମନି। ହଁ ହଁ।
ତେଣୁ ସେ ତା ଚାଲିଟା ହଉଛି ଗଜ।
ଗଜ ଗମନି।
କରି କହିଲେ ହାତୀ, ହରି କହିଲେ ପୁଣି ସିଂହ।
ହଁ। ସିଂହ।
ସିଂହ କିଏ?
କିଏ?
ନା ସିଂହ କଟି ମଝା ବୋଲି ନାରୀଏ କହନ୍ତି,
ନାରୀ କହନ୍ତି, ଏବେ ନାରୀ କହନ୍ତି।
ହାତୀ ଉପରେ ତ ସିଂହ ଚଢିକି ଯାଆନ୍ତି। ଇଏ ହେଲା ଗୋଟେ ମହା ଅଦ୍ଭୁତ ଉପମାର କଥା।
ଆଜ୍ଞା।
ବସନ୍ତ, ଗୋଟିଏ ଧାଡି ଗଲା ଶ୍ଲୋକର।
ଆଜ୍ଞା। ହଁ।
କିଂ ତାରୁଣ୍ୟ ତରୋରିୟଂ ରସ ଭରତ ବିନା ନବ ବଲ୍ଲରୀ ବେଳା ପ୍ରଚଳିତ ସ୍ୟା କିଂ ଲହରିକା ଲାବଣ୍ୟ ବାରାନିଧ।
ବଲ୍ଲରୀ। ହଁ। ହଉ।
କହିଲେ ଇଏ ଦମୟନ୍ତୀ ଝିଅ ନୁହେଁ ଯେ, ଇଏ ଗୋଟେ ଯୌବନର ସମୁଦ୍ର।
ଆଉ ସମୁଦ୍ର ଇଏ।
ହଁ, ଗୋଟିଏ ପାଦ ସଂସ୍କୃତ, ଗୋଟିଏ ପଦ ଓଡ଼ିଆ ଅଳଙ୍କାର।
ଇଏ ସମୁଦ୍ର। ହଁ ହଁ। ଓଡ଼ିଆ।
ରାୟ ବାହାଦୁର ଭ୍ରମରବର ହେମନ୍ତ ବିଚାର ବାଳା
କଣ କହିଲେ?
ସୌନ୍ଦର୍ଯ୍ୟର ସମୁଦ୍ର।
ସମୁଦ୍ର।
ଯଦି ଏ ସମୁଦ୍ର, ସମୁଦ୍ର ତ ଲହଡି ଅଛି, ଇଏ ଦମୟନ୍ତୀ ରୂପୀ ସମୁଦ୍ର ଲହଡି କିଏ ନା ହାସ୍ୟ ଲହରୀର ରମ୍ୟ।
ତା ଲହଡ଼ି ଥିବ। ଅଛି। କାଇଁ? ହାସ୍ୟ।
ହଁ।
ସେ ଯୋଉ ରାଜଝମା ଦମୟନ୍ତୀ ଯୋଉ ସୁନ୍ଦର ହସ ହସୁଛି, ସେଟା ଲହରୀ ପରି ତରଙ୍ଗାୟିତ ହେଇକି ସମଗ୍ର ପୁର ବାୟୁମଣ୍ଡଳରେ ଖେଳି ଯାଉଛି ଲହରୀ।
ହସୁଛି। ଆହା। ହଁ।
ଖାଲି ସେତିକି, ନୀଳବର୍ଣ୍ଣ ଜଳ,
ଆଉ ମାଛ ଥିବ। ଆଉ
ହଁ।
ଇଏ ନୀଳ ରଙ୍ଗର ବାସ ବା ଲୁଗା ପିନ୍ଧିଛି।
ପିନ୍ଧିଛି ଯାଉ।
ହଁ, ଆଉ କଣ?
ହଁ। ମାଛ ଥିବେ, କଇଁଚ ଥିବେ।
ମାଛ,
ହଁ ହଁ।
କଙ୍କଡ଼ା, କଙ୍କଡ଼ା।
ମୀନ, ମୀନ ନୟନା।
ହଁ ହଁ।
ହେ, ସମୁଦ୍ରରେ ପର୍ବତ ଗୁଡ଼ିକି ମୈନାକ ଅଛି।
ତୁ କଙ୍କଡ଼ା କହୁଛୁ? ସତେ?
ଗିରି ମୈନାକ ଆକାର ବାରି ଜାଖି ପୟୋଧର।
ଓହୋ।
ଆରେ ବାରି ଡାକି ପୟୋଧରା, ବାରି ଡାକି ପୟୋଧରା।
କହି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।